ନମସ୍କାର, ଜୟ ଜଗନ୍ନାଥ। ମାଛ ତରକାରୀ ତ ସମସ୍ତେ ଖାଇଥିବେ, ଏହା ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ। ମୁଁ ଆଜି ଗୋଟେ ନୂଆ ଷ୍ଟାଇଲର ମାଛ ତରକାରୀ କରିବି। ତେବେ ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆଣ୍ଡ ୟାର ପ୍ରିପାରେସନ୍। ମୁଁ ଏଇଠି ଅଧ କିଲୋ ରୋହି ମାଛ ନେଇଛି ଏବଂ ସେଥିରେ ହଳଦୀ ଲୁଣ ଗୋଳେଇକି ମ୍ୟାରିନେଟ୍ କରିଦେଇଛି। ଏବେ ଚାଲନ୍ତୁ ମାଛ ସବୁ ଭାଜି ନେବା। ମୁଁ ଏଇଠି କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ଦେଲି ଆଉ ସେଥିରେ ଟିକେ ଲୁଣ ଦେଇଦେବା, ଯାହାଦ୍ୱାରା କି ମାଛ ଭାଜିଲା ବେଳେ ମାଛ ତେଲ ଚାରିପଟ ଯେଉଁ ଛିଡ଼କେ ସେ ଆଉ ଛିଟକିବନି। ଦେଖନ୍ତୁ, ମାଛକୁ ସବୁ ଏମିତି ଗୋଟେ ଗୋଟେ କରି ଭାଜି ନେବେ, ବେଶୀ ଡିପ୍ ଫ୍ରାଏ କରିବେନି, ଆଉ ଏମିତି ଫ୍ରାଏ କରିବେ ତ ମାଛର ଟେଷ୍ଟ ଆସିବ। ଆମେ ମାଛକୁ ଭାଜିଲା ଭିତରେ 3ଟି ଶୁଖିଲା ଲଙ୍କାକୁ ଗରମ ପାଣିରେ ବତୁରେଇ ନେବା। ଆଉ 10 ମିନିଟ୍ ପରେ ଲଙ୍କାଟା ବତୁରି ଗଲା ପରେ ଆମେ ତାକୁ ଟମାଟୋ ସହିତ ପେଷ୍ଟ ବନେଇ ନେବା। ଏବେ ମୁଁ ଗୋଟିଏ ପ୍ୟାନ୍ରେ 2 ବଡ଼ ଚାମଚ ସୋରିଷ ତେଲ ନେଲି ଏବଂ ସେଇ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ 4ଟି ତେଜପତ୍ର, 1/4 କଳା ଜିରା ଆଡ଼୍ କରିବା। କଳା ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା ଏବଂ ଭଲ ଭାବରେ ଫୁଟିଗଲା ପରେ ସେଥିରେ 2ଟି ବଡ଼ ପିଆଜ ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରିବି। ଏବେ ପିଆଜକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆଉ ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ଭିତରେ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ଆସିଯାଇଛି। ଆଉ ଏ ଷ୍ଟେଜ୍ରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ପେଷ୍ଟକୁ ଭଲ ଭାବରେ ପିଆଜ ସହିତ ମିକ୍ସ କରିଦେବା। ତାପରେ ଏଇଠି ମୁଁ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରିଦେଇଛି। ଆଉ ଏଇଠି ଲୋ ଫ୍ଲେମ୍ରେ ଆମେ ମସଲାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଆଉ ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହୋଇଗଲାଣି। ଆମେ ଏବେ ଆଗରୁ ବାଟିକି ରଖିଥିବା ଶୁଖିଲା ଲଙ୍କା ଆଉ ଟମାଟୋ ପେଷ୍ଟକୁ ଏଇଠି ଆଡ଼୍ କରିଦେବା। ଆମେ ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏବେ ମସଲାକୁ ଭଲ ଭାବରେ କଷି ନେବା। 4ରୁ 5 ମିନିଟ୍ ଭିତରେ ମସଲା ଦେଖନ୍ତୁ ଏଇଠି ଭଲ ଭାବରେ କଷି ହୋଇଯାଇଛି। ଆମେ ଏଥିରେ କିଛି ଗରମ ପାଣି ଆଡ଼୍ କରିନେବା। ବେଶୀ ପାଣି ଦେବେନି, କମ୍ ପାଣି ଦେବେ। ଆଉ ଏଇଠି ମାଛକୁ ଗୋଟି ଗୋଟି କରି ସବୁ ମାଛ ପକାଇ ନେବା। ଆଉ ଏଇଠି ଦେଖନ୍ତୁ, ସବୁତକ ମାଛ ମୁଁ ପକାଇ ନେଇଛି। ମାଛକୁ ଟିକେ ଏପଟ ସେପଟ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଛାଡ଼ିଦେବା। ଏବେ ଦେଖନ୍ତୁ, ମାଛ ତରକାରୀ ଆମର ବଢ଼ିଆ ଭାବରେ ହୋଇଯାଇଛି, ବଢ଼ିଆ କଲର୍ ବି ଆସିଯାଇଛି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିଦେବା ଆଉ କିଛି କଟା ଯାଇଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ଚାଲନ୍ତୁ ଗୋଟେ ବାଉଲରେ ଏହାକୁ ସର୍ଭ କରିନେବା। ମାଛ ତରକାରୀ ଏମିତି ଷ୍ଟାଇଲରେ ଥରେ ବନେଇକି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।